ପଟୁଆରୀ ଗ୍ରାମରେ ଆଇସିଏଆର୍ ସିଆର୍ଆର୍ଆଇ ପକ୍ଷରୁ ଚାଷୀ ସଚେତନତା ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ପଟୁଆରୀ ଗ୍ରାମରେ ଶନିବାର ଦିନ ନିରନ୍ତର ଫସଲ ଉତ୍ପାଦନ ପାଇଁ ସନ୍ତୁଳିତ ସାର ବ୍ୟବହାର ଶୀର୍ଷକ ଏକ ସଚେତନତା ଏବଂ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ସ୍ଥିତ ଭାରତୀୟ କୃଷି ଗବେଷଣା ପରିଷଦ କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଶିବିରରେ ସିଆର୍ଆର୍ଆଇର ବରିଷ୍ଠ ବୈଜ୍ଞାନିକ ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା, ବରିଷ୍ଠ ବୈଷୟିକ ଅଧିକାରୀ ଇଞ୍ଜିନିୟର ଭୂପେନ୍ଦ୍ର ଜି ଏବଂ ଶ୍ରୀ ତାପସ ବେହେରା ଯୋଗଦେଇ ଧାନ ଏବଂ ଅନ୍ୟାନ୍ୟ ଫସଲରେ ସନ୍ତୁଳିତ ସାର ପ୍ରୟୋଗ ମାଧ୍ୟମରେ ମାଟିର ସ୍ୱାସ୍ଥ୍ୟ ବଜାୟ ରଖିବା ଉପରେ ଗୁରୁତ୍ୱାରୋପ କରିଥିଲେ। ପତ୍ର ରଙ୍ଗ ଚାର୍ଟର ବ୍ୟବହାର, ଜୈବିକ କୃଷି ଏବଂ ପ୍ରାକୃତିକ କୃଷି ପଦ୍ଧତି ଆପଣାଇ ଚାଷୀମାନେ କିପରି ନିଜର ଆୟ ବୃଦ୍ଧି କରିପାରିବେ, ସେ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ନାରିସୋରୁ ଶ୍ରୀ ସୁକାନ୍ତ ତିଆଡ଼ି, ରାହାମ୍ବରୁ ଶ୍ରୀ ବୈରାଗୀ ମଲ୍ଲିକ, ସୁଡୁସିଲୋରୁ ଶ୍ରୀ ଅଭୟ ମଲ୍ଲିକ, ପ୍ରହରାଜପୁରରୁ ଶ୍ରୀ ରବି ଦାସ, ଏରାଞ୍ଚରୁ ଅଶୋକ ମଲ୍ଲିକ ଏବଂ ଆଡ଼ଙ୍ଗ ମଜୁରାଇରୁ ସମିତା ମଲ୍ଲିକଙ୍କ ସମେତ ପ୍ରାୟ 250 ଜଣ ମହିଳା ଓ ପୁରୁଷ ଚାଷୀ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ଉପସ୍ଥିତ ଚାଷୀମାନଙ୍କୁ କ୍ଷେତରେ ପ୍ରଯୁକ୍ତି ବିଦ୍ୟାର ପ୍ରଦର୍ଶନ ମଧ୍ୟ କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମଟିକୁ ପଟୁଆରୀ ଗ୍ରାମର ଶ୍ରୀ ସିଲୁ ମଲ୍ଲିକ ସମନ୍ୱୟ ଏବଂ ପରିଚାଳନା କରିଥିଲେ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ପ୍ରକାଶ ଚନ୍ଦ୍ର ଜେନା। ମୁଁ କଟକ ବିଦ୍ୟାଧରପୁର ସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନରେ ବରିଷ୍ଠ ବୈଜ୍ଞାନିକ ଭାବରେ କାମ କରୁଛି। ଆଜିର ଆମର ଯେଉଁ ପ୍ରୋଗ୍ରାମ ଥିଲା, ଏଇଟା ଜାତୀୟ ଅଭିଯାନ ଥିଲା, ଯେଉଁଟା ଆମର ସନ୍ତୁଳିତ ସାର ପ୍ରୟୋଗ କାହିଁକି କରିବା, କିଭଳି କରିବା, ଆଉ ତା'ର ଉପାୟ କ'ଣ, ଆଉ ଆମର ମାଟି ମାଆର ସ୍ୱାସ୍ଥ୍ୟ କେମିତି ରଖିବା, ଆଉ ମାଟିକୁ କେମିତି ବଞ୍ଚେଇବା ବା କ୍ଷେତ ବଞ୍ଚେଇବା ଅଭିଯାନ ଯେଉଁଟା ଚାଲିଛି ଭାରତ ସରକାରଙ୍କର, ତାରି ଉଦ୍ଦେଶ୍ୟରେ ଆମେ ଏଠି ବିଚାର ବିମର୍ଶ କରିଥିଲୁ। ତା ସହିତ ଆମର ବିଭିନ୍ନ ପ୍ରକାର ପନ୍ଥା ବା ଯୁକ୍ତି ଉପରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲୁ। ଆଉ ଆମର ଯେଉଁଟା ତକନିକି ଅଛି, ଜୈବିକ ପଦ୍ଧତିକୁ ଆପଣେଇବା ପାଇଁ, ପ୍ରାକୃତିକ ପଦ୍ଧତିକୁ ଆପଣେଇକି ଆମର ରାସାୟନିକ ସାରକୁ କମ୍ କରିବା ଉପରେ ଯେଉଁଟା ପଦ୍ଧତି ଅଛି, ତା ଉପରେ ଆମେ ବିଶେଷ ଭାବରେ ଆଲୋଚନା କରିଥିଲୁ। ଆଉ ରାସାୟନିକ ପଦ୍ଧତିକୁ ଯଦି ଆମେ ଏବେଠୁ ପ୍ରୟୋଗ କମ୍ କରିବା ନାହିଁ, ତେବେ ଆମର ପରିସ୍ଥିତି ଭୟଙ୍କର ହେବାକୁ ଯାଉଛି, ଯେଉଁଟା ଏବେ ଧୀରେ ଧୀରେ ଦେଖାଗଲାଣି, ଯେଉଁଥିରେ ଆମର ଜଳବାୟୁର ପରିବର୍ତ୍ତନ ହେଉଛି, ଉତ୍ତାପ ବଢ଼ୁଛି, ଆଉ ବିଭିନ୍ନ ପ୍ରକାର ଫସଲର ଯେଉଁଟା ରୋଗ ପୋକ ଆସୁଛି, ଆଉ ମାଟିର ଯେଉଁଟା ପରିବର୍ତ୍ତନ ହେଉଛି, ସେଇଟା ବହୁତ ପ୍ରକାର ଜଳବାୟୁ ଦାୟୀ। ଆଉ ଆମେ ନିଶ୍ୱାସ ପ୍ରଶ୍ୱାସରେ ବି ଆମେ ବିଷ ନେଉଛେ, ଆଉ ଖାଉଛେ ତ ବିଷ, ଆଉ ଉଗାଳୁଛେ ବି ବିଷ। ତେଣୁ ଆମକୁ ସେଇଟା ପରିମାର୍ଜିତ କରିବାକୁ ପଡ଼ିବ ଏବଂ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଆମକୁ ଆଧୁନିକ ପଦ୍ଧତିରେ ଆଉ ପୁରୁଣା ପଦ୍ଧତି କିଛିକୁ ଆପଣେଇକି ତାକୁ ଆମର ମାଟି ମାଆର ସ୍ୱାସ୍ଥ୍ୟ ସୁରକ୍ଷା କରିକି ଆମର ଫସଲ ଉତ୍ପାଦନ ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଆମ ପାଖରେ ଯେଉଁ ଟେକ୍ନିକ୍ ଅଛି, ଯେଉଁଟା ଆମର କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ତିଆରି କରିଛି, ସେ ମଧ୍ୟରୁ ଗୋଟିଏ ହେଲା କି ଆମେ କିଭଳି ଭାବରେ ଆଉ କେଉଁ ଉପାୟରେ କରିବା ଆମର ୟୁରିଆ ସାରକୁ କମ୍। ସେଇଟା ହେଲା ଗୋଟିଏ ପତ୍ର ରଙ୍ଗ କାର୍ଡ଼, ଯେଉଁଟାକୁ ଆପଣ ପ୍ରୟୋଗ କଲେ ସେଥିରୁ ଆପଣ ଜାଣିପାରିବେ କି କେଉଁ ଟାଇମ୍ରେ ବା କେଉଁ ସମୟରେ ଆପଣ ୟୁରିଆଟା ପ୍ରୟୋଗ କରିବେ ଆଉ କେତେ ମାତ୍ରାରେ ପ୍ରୟୋଗ କରିବେ। ସେକେଣ୍ଡ ଜିନିଷ ହେଲା ଆମର ଯେଉଁଟା ଲିକ୍ୱିଡ଼ ନାଇଟ୍ରୋଜେନ୍ ବାୟୋଫର୍ଟିଲାଇଜର ଅଛି, ତାକୁ ପ୍ରୟୋଗ କରିକି ଆପଣ ଚାରାର ବିଶୋଧନ କରିପାରିବେ, ଆପଣ ମଞ୍ଜିର ବିଶୋଧନ କରିପାରିବେ ଏବଂ ଏଭଳି ବି ମାଟିରେ ମିଶାଇକି ପକାଇ ପାରିବେ। ସେଥିଦ୍ୱାରା ଆପଣଙ୍କର ଯେଉଁଟା ୟୁରିଆଟା ଲାଗୁଛି, ସେଇଟା ପ୍ରାୟ ଆମେ ତାକୁ ନାଇଟ୍ରୋଜେନ୍ କହୁଛେ, ସେଇଟା ପ୍ରାୟ 25 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚିଯିବ, ଯେଉଁଥିରେ ଆପଣଙ୍କୁ ଫାଇଦା ହିଁ ଫାଇଦା ହେବ। ଆଉ ଗୋଟିଏ ଉପାୟ ହେଉଛି ଆମର ଟ୍ରାଇକୋଡର୍ମା ଯେଉଁଟା ଅଛି, ସେଥିରେ ବି ଆପଣ ମଞ୍ଜି ବିଶୋଧନ କରିପାରିବେ। ବିଶୋଧନର ଉଦ୍ଦେଶ୍ୟ ହେଉଛି କି ଆପଣ ଷ୍ଟାର୍ଟିଂରୁ ଯେଉଁଟା ମଞ୍ଜିଜନିତ ରୋଗ ବା ମାଟିଜନିତ ରୋଗ ଆସୁଛି, ତାକୁ ଆପଣ କଣ୍ଟ୍ରୋଲ କରିପାରିବେ। ଆଉ ତାକୁ ମାଟିକୁ ମାଟି ମଞ୍ଜିକୁ ସୁରକ୍ଷିତ କରିଦେଲେ ଗୋଟେ ସୁସ୍ଥ ଅଙ୍କୁର ହେବ ଆଉ ସୁସ୍ଥ ଗଛଟି ତିଆରି ହେବ, ଯେଉଁଥିରେ ଆପଣ ଧୀରେ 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 ରାସାୟନିକ ସାରକୁ କମ୍ କରିକିରି ଆପଣ ଜୈବିକ ପଦ୍ଧତିକୁ ଆପଣେଇବେ। ଜୈବିକ ପଦ୍ଧତି ଆପଣେଇବା ମତଲବ ହେଉଛି କି ଆପଣ ଖତ ମୁତ ଗୋବର ତ ଦେବେ ହିଁ ଦେବେ, ଆମର ଜୀବାମୃତ, ବୀଜାମୃତ, ଅନ୍ୟାନ୍ୟ ପ୍ରକାର ଜୈବିକ ଆସିଲାଣି, ଜୈବିକ ପଦାର୍ଥ ଆସିଲାଣି, ଯେଉଁଟା ଆପ୍ଲାଏ କରିକି ଆପଣ ଜମିର ସ୍ୱାସ୍ଥ୍ୟ ରକ୍ଷା କରିବା ସହିତ ଆମର ଯେଉଁଟା ଆଦାୟ ଆସୁଛି, ଯେଉଁଥିରେ ପୋଷକ ତତ୍ତ୍ୱର ଅଭାବ ରହୁଛି, ତାକୁ ବି ଆପଣ ପରିଚାଳିତ ଭଲରେ କରିପାରିବେ। ଆଉ ତା ସହିତ ଆମେ ଯେହେତୁ ବିଶେଷ ଭାବରେ ଯେଉଁଟା ଆମର ମେସେଜ ଦେଲୁ, ଗୋଟିଏ ହେଉଛି ଆପଣମାନେ ଧୀରେ ଧୀରେ ଆପଣଙ୍କ ଜମିର ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ ବନାନ୍ତୁ, ଯେଉଁଥିରେ ଆମେ ବି ହେଲ୍ପ କରିପାରିବୁ, ଅନ୍ୟାନ୍ୟ କେବିକେ ଅଛି, ସେମାନେ ହେଲ୍ପ କରିପାରିବେ। ଆଉ ସେଥିରେ ସ୍ୱାସ୍ଥ୍ୟ କାର୍ଡ଼ କଲେ, ଗୋଟିଏ ଥର କଲେ ଆପଣଙ୍କ ଜମିରେ ଯାହା ଅଛି ବ୍ଲଡ଼ ଟେଷ୍ଟ ରିପୋର୍ଟ ଭଳିଆ ଆସିଯିବ, ଆଉ କେଉଁ ମାତ୍ରାରେ କେତେ କ'ଣ ପ୍ରୟୋଗ କରିବେ ସେଇଟା ଆସିଯିବ ଗୋଟେ। ସେକେଣ୍ଡ ଜିନିଷ ହେଲା ଆମର ଇଣ୍ଟିଗ୍ରେଟେଡ୍ ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟ, ମାନେ ଆମର ଯେଉଁଟା ପୋଷକ ତତ୍ତ୍ୱ ମ୍ୟାନେଜ୍ କରୁଛେ, ମାଇକ୍ରୋ ଏଲିମେଣ୍ଟ ଯେଉଁଟା ଅଛି, 16 ପ୍ରକାର ମାଇକ୍ରୋ ଏଲିମେଣ୍ଟ ଅଛି, ସେଥିରେ ମେଜର ଆଇରନ୍, ଫସ୍ଫରସ୍ ଆସୁଛି, ଆଉ ଆମର ଅଲଗା ପ୍ରକାର ଆସୁଛି, କପର ଆସୁଛି, ମ୍ୟାଙ୍ଗାନିଜ୍ ଆସୁଛି, ଜିଙ୍କ ଆସୁଛି, ବୋରନ୍ ଆସୁଛି। ଏଗୁଡ଼ାକ ପ୍ରୟୋଗ କରିବା ଦରକାର ହୁଏ, କାରଣ ଆମ ଶରୀରରେ ଯେମିତି ଗୋଟେ ଭିଟାମିନ୍ ଏ ଖାଇଲେ, କଣା ଯେଉଁଟା ଅନ୍ଧାର କଣା ରୋଗ ଦୂର ହୁଏ ବୋଲି କୁହନ୍ତି, ସେଇଭଳି ଅନେକ ପ୍ରକାର ଜିନିଷ ଅଛି ଯେଉଁଟା ଭିଟାମିନ୍ ଦ୍ୱାରା ହିଁ ସେଇଟା ପରିଚାଳିତ ହୋଇପାରେ। ଏଇଟା ଗୋଟେ ଉଦ୍ଦେଶ୍ୟ ଥିଲା ଇଣ୍ଟିଗ୍ରେଟେଡ୍ ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟ। ଆଉ ଗୋଟେ ଥିଲା ଆମେ ପ୍ରାକୃତିକ କ୍ଷତି ଆଉ ଜୈବିକ କ୍ଷତି କେମିତି ଆପଣେଇକି ଆଗକୁ ବଢ଼ିବା ଆଉ ଗୋଟେ ସୁସ୍ଥ ସମାଜ ପରିବେଶ ଗଠନ କରିବା। ଆଉ ଅନ୍ୟାନ୍ୟ ଜିନିଷ ଥିଲା କି ଆମେ ନିରନ୍ତର କୃଷି କେମିତି କରିକିରି ଆମର ଆର୍ଥିକ ସୁରକ୍ଷିତ କରିବା ସହିତ ଫୁଡ଼୍ ସିକ୍ୟୁରିଟିକୁ ଭଲରେ ରଖିପାରିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ମୋ ନାଁ ମମତା ମଲ୍ଲିକ, ଗ୍ରାମ ପଟୁଆରୀ। ମୁଁ ଏ ଗାଁର ସିଆର୍ପି ଅଛି। ବିଦ୍ୟାଧରପୁର ଫାର୍ମରୁ ଯେଉଁ ସାର୍ ଆସି ବୈଜ୍ଞାନିକମାନେ ଆସିଥିଲେ, ବହୁତ ଚାଷ ବିଷୟରେ ବହୁତ ଭଲ ଭାବରେ ବୁଝେଇଲେ। ଆମେ ଯଦି ତା ଦେହରୁ ବୁଝି କିଛି ଆମେ ୟୁଟିଲାଇଜ୍ କରୁ, ଆମର ବହୁତ ଉପକାର ହେବ। ଯଦି ଆମେ ନ ବୁଝିକି ନ କରୁ, ଆପଣଙ୍କ ସାର୍ମାନଙ୍କ କଥା ଯଦି ଆମେ ବେଖାତିର କରୁ, ତାହେଲେ ଆମେ ଯେମିତି ବିଷ ଖାଇକି ମରୁଥିଲେ ସେମିତି ମରିବୁ। ଯଦି ଆପଣଙ୍କ କଥାରେ ଆମେ ଶୁଣିକି ଯଦି ଚାଷ କାମ ଆଗେଇକି ନେଲୁ, ଆମେ ଆମ ଗାଁକୁ ଧନ୍ୟମୟ କରିବୁ।
ଠିକ୍ ସମୟରେ ଠିକ୍ ଚାଷ।
ଏସ୍ଏଚ୍ଜି ମାଆମାନଙ୍କୁ କହିବାର କାରଣ, ସେମାନେ ଯେମିତି ଶୁଣିଲେ ସାର୍ଙ୍କଠୁ କିଛି ବୁଝି କିଛି ଆଗକୁ ଆସି କିଛି କାମ କରିବା, ସାର ପ୍ରୟୋଗ କରିବା ନାହିଁ, ଗୋବର ଖତ ମଳମୂତ୍ର ଦେଇ ଧାନ ଚାଷ କରିବା, ଜୈବିକ ସାର ହିସାବରେ ଧନିଚା ଚାଷ କରିବା, ଗବ ଗଛ ବିଲ ଚାରିକରେ ଲଗାଇବା। ସାର୍ଙ୍କ କଥା ଅନୁସାରେ ଆମେ ସବୁ କରିବା, ଆମେ ଆମ ଶରୀରକୁ ସୁସ୍ଥ ରଖିପାରିବା।
ମୋ ନାଁ ସିଲୁ ମଲ୍ଲିକ, ମୁଁ ଜଣେ ଚାଷୀ। ସିଆର୍ଏଫ୍ର ମିଟିଂ ଚାଲିଥିଲା। ସାର୍ମାନେ ଗବେଷଣା ଯେଉଁ ଆସିଥିଲେ, ବୈଜ୍ଞାନିକମାନେ ସାର୍ ଆସିଥିଲେ, ସେ ଆମର ଏଇ ମାଟି ବିଷୟରେ ବୁଝାଉଥିଲେ କି ରାସାୟନିକ ବ୍ୟବହାର ନକରି ଖତ, ଗୋବର ଆଉ ନିମ ପିଡ଼ିଆ ଆଉ ଗାଈ ମୁତ ଏସବୁ ଦେଇକି ଆଉ ଧାନ ଚାଷ କରନ୍ତୁ, ରୋଗମୁକ୍ତରୁ ମୁକ୍ତି ହୁଅନ୍ତୁ। ଆଉ ବହୁତ ବହୁତ ଖୁସି ଲାଗୁଛି। ଯାଉ ମା' ମାନେ ଭାଇମାନେ ଆସିଛନ୍ତି, ସିଏ ବି ପରିବର୍ତ୍ତନ ହେଇଯିବେ। ଗୋବର ଖତ ପିଡ଼ିଆ, ନିମ ପିଡ଼ିଆ ଦେଇ କରିବେ, ତାଙ୍କର ବି ସ୍ୱାସ୍ଥ୍ୟ ଭଲ ରହିବ। ଏଇଟା ବହୁତ ଭଲ ଲାଗୁଛି। ସାର୍ ବି ବୁଝାଉଥିଲେ, ବହୁତ ଭଲ ଲାଗୁଛି।